Hello learner, welcome to my channel. ଏବେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ କିଛି ଜାଣିବା। ପ୍ରେଜେଣ୍ଟ ସିମ୍ପଲ୍ର ଚାରିଟା ଫର୍ମ ରହୁଛି: affirmative, negative, interrogative, negative interrogative. So ଆଫର୍ମେଟିଭ୍ର example ଦେଖିବା କିଛି, ନେଗେଟିଭ୍ର ଇଣ୍ଟରଗେଟିଭ୍ don't negative ଇଣ୍ଟରଗେଟିଭ୍ର କିଛି ଏକ୍ଜାମ୍ପଲ୍ ଆମେ ଏବେ ପଢ଼ିବା। ସୋ ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି I go. ନେଗେଟିଭ୍ରେ ହେଉଛି I don't go. ଇଣ୍ଟରଗେଟିଭ୍ରେ ରହିବ ହେବ do I go? Negative ଇଣ୍ଟରଗେଟିଭ୍ରେ don't I go? You go, you don't go, do you go, don't you go? ସେମିତି he goes, he does not go, does he go, does not he go? ଏବେ ଏକ୍ଜାମ୍ପଲ୍ ବିଷୟରେ ଆମେ କିଛି ଜାଣିଲେ। ଏବେ ଆମେ ତା'ର ୟୁଜ୍ ଦେଖିବା କି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କେଉଁଠି କେଉଁଠି ବ୍ୟବହାର କରାଯାଉଛି। ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା, ଅଭ୍ୟାସଗତ କାର୍ଯ୍ୟ ପ୍ରକାଶ କରିବା କ୍ଷେତ୍ରରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଏ। ଯେମିତି ଏକ୍ଜାମ୍ପଲ୍ ହେଉଛି ଡଗ୍ସ ବାର୍କ କି ବାର୍ଡ଼ସ୍ ଫ୍ଲାଏ। ସେମିତି ସେକେଣ୍ଡ ପଏଣ୍ଟ, ବର୍ତ୍ତମାନର ଅବସ୍ଥା ପ୍ରକାଶ କରିବାକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ହେଉଛି I am tired. Next example, China has the largest population in the world. ଏବେ କ'ଣ ଏଇଟା ହେଉଛି ତା'ର ବର୍ତ୍ତମାନର ଅବସ୍ଥା। I am tired ହେଲା କି ଆମେ China has the largest population in the world, ଏବେ ତା'ର ବର୍ତ୍ତମାନର ଅବସ୍ଥା, ଏଥିପାଇଁ ସେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଏ। ତ ଥାର୍ଡ଼ ପଏଣ୍ଟ ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍ ଇ ନ୍ୟାଚୁରାଲ୍ ଲଜ୍ ପ୍ରକାଶ କରିବା କ୍ଷେତ୍ରରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଏ। ଯେମିତି water boils at 100 degree C କି iron expands when it is heated, ସେମିତି the sun rises in the east. ଏସବୁ କ'ଣ ନ୍ୟାଚୁରାଲ୍ ଲ କି ଏଇଟା ହେଲା ସାଇଣ୍ଟିଫିକ୍ ଟ୍ରୁଥ୍। ନେକ୍ସଟ ଆମେ ଏବେ ଦେଖିବା ଫୋର୍ ପଏଣ୍ଟରେ କ'ଣ ଅଛି। ଫୋର୍ ପଏଣ୍ଟ ହେଉଛି ଆମେ ଯାହା ସାଧାରଣ ସତ୍ୟ ବା ଜେନେରାଲ୍ ଟ୍ରୁଥ୍, ତାହା ପ୍ରକାଶ କରିବାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରିଯାଉ। ଯେମିତିକି ଏକ୍ଜାମ୍ପଲ୍ ହେଉଛି the Mahanadi flows into the Bay of Bengal. ଏଇଟା ହେଉଛି ଜେନେରାଲ୍ ଟ୍ରୁଥ୍, ତାକୁ କେହି ବି ବଦଳାଇ ଦେଇପାରିବନି। ସେଥିପାଇଁ ଏ କ୍ଷେତ୍ରରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର ହୁଏ। ସେମିତି ଫାଇଭ୍ ପଏଣ୍ଟ, ନୋଟିସ୍, ହେଡ଼ଲାଇନ୍ ଏସବୁ ଲେଖିବା କ୍ଷେତ୍ରରେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରାଯାଏ। ଯେମିତି ଏକ୍ଜାମ୍ପଲ୍ ହେଉଛି Prime Minister visit China. Then six point ହେଉଛି ଯେମିତି ଫିଲ୍ମର କୌଣସି ପାର୍ଟକୁ ପ୍ରକାଶ କଲାବେଳେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ବ୍ୟବହାର କରାଯାଏ। ଯେମିତି ଏକ୍ଜାମ୍ପଲ୍ ଆମେ କିଛି ଫିଲ୍ମର ଯେକୌଣସି ପାର୍ଟ ବିଷୟରେ ଏକ୍ଜାମ୍ପଲ୍ ନେଇପାରିବା। ସେମିତି ସେଭେନ୍ ପଏଣ୍ଟ ହେଉଛି କଣ୍ଡିସନାଲ୍ ସେଣ୍ଟେନ୍ସରେ ଯେତେବେଳେ ମେନ୍ କ୍ଲଜ୍ର ଭର୍ବ ଫ୍ୟୁଚର୍ ଟେନ୍ସର ଥିଲେ if କ୍ଲଜ୍ର ଭର୍ବ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ ରହେ। ତ ସେମିତି ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ ଅଛି, I shall write to him if he does not come. ତାପରେ ଏଇଟ୍ ପଏଣ୍ଟ ଆସିବ, ଟାଇମ୍ କ୍ଲଜ୍ରେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରାଯାଏ। ସୋ ଏକ୍ଜାମ୍ପଲ୍ ଦେଖିବା, you can stay as long as I am here. ଏଇଟା ହେଉଛି time clause. Next point, generally, occasionally, usually, regularly, always, never, often, sometimes, every weeks, on Mondays ପରି ଆଡ଼ଭର୍ବ ସହିତ ଯେଉଁ କ୍ରିୟାପଦ ବ୍ୟବହାର କରାଯାଏ ତାହା ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ସେମିତି 10 ପଏଣ୍ଟ ଦେଖିବା, ଯେଉଁ ସେଣ୍ଟେନ୍ସର ଆରମ୍ଭରେ here ବା there ଥାଏ ତାହାକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କୁହାଯାଏ। ଏକ୍ଜାମ୍ପଲ୍ ହେଉଛି here comes the bus. ଏଇଠି ବାକ୍ୟର ଆରମ୍ଭରେ କ'ଣ ରହୁଛି? Here ରହୁଛି। ଦେନ୍ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ଆରମ୍ଭରେ ରହୁଛି, ଦେନ୍ ଏଇଟା present simple tense. There goes the କ'ଣ ବେଲ୍। ଏଇଟା ବାକ୍ୟର ଆରମ୍ଭରେ କ'ଣ ରହୁଛି? There ରହୁଛି। ସୋ ଏଇଟା ହେବ କ'ଣ? Present simple tense. Next point ଦେଖିବା, love, see, smell, hope, believe, think, hear ଏହିସବୁ କ୍ରିୟାପଦ ପ୍ରେଜେଣ୍ଟ ସିମ୍ପଲ୍ରେ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ହେଉଛି I hope to pass the exam. 11 point ଗଲା। ଦେନ୍ ନେକ୍ସଟ ଆସିବା, ଏତିକି ଆମର ରହିଲା। ଦେନ୍ ଆମେ ଏବେ କିଛି ଏକ୍ସରସାଇଜ୍ ଆମେ ଏବେ ଦେଖିବା। କିଛି ଏକ୍ସରସାଇଜ୍ ଆମେ ଜାଣିଲେ, କିଛି ତା'ର ପଏଣ୍ଟ ଜାଣିଲେ, ତା'ର ବ୍ୟବହାର କେଉଁଠି କେଉଁଠି ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର। ଏବେ ଆମେ ତା'ର ଏକ୍ସରସାଇଜ୍ ଦେଖିବା। The sun rise in the east and set in the west. ଏଠି ସନ୍, ଏଠି ରାଇଜ୍ରେ ସନ୍ ପାଖରେ ଏଇଟା ମାନେ କେଉଁ ରାଇଜ୍ର ଏଇଟା କେଉଁଠି, ମାନେ କେଉଁ ଫର୍ମ ରହିବ? ଏଠି ଆମର ସେଟ୍ରେ କେଉଁ ଫର୍ମ ରହିବ? ତ ସନ୍ କ'ଣ ହେବ? ଦ ସନ୍ ରାଇଜେସ୍, ରାଇଜେସ୍ ହେବ। ସେଟ୍ରେ ଏଠି ସେଟ୍ସ ହେବ। ଆମେ ଲେଖିଦେବା, ରାଇଜ୍ର ଏଠି ରାଇଜେସ୍ ରହିବ, ସେଟ୍ସରେ ଏଠି ହେବ ସେଟ୍ସ। ସେମିତି second question, the earth move round the sun. ଏଠି ଆନ୍ସର୍ କ'ଣ ହେବ? ଏଠି ଆନ୍ସର୍ ହେବ the earth move round the sun. Move ଏଠି ହେବ ମୁଭ୍ସ। ସେମିତି the Mahanadi flow into the Bay of Bengal. So ଏଠି ମହାନଦୀ ପାଖରେ ଏଠି କ'ଣ ଫ୍ଲୋର, ଏଠି କ'ଣ ବସିବ, କେଉଁ ଫର୍ମଟି ବସିବ? ଥାର୍ଡ଼ ପଏଣ୍ଟ, ଫ୍ଲୋର ହେବ ଏଠି flows. Then 4 number question, 2 and 2 make 4. So ଏଠି ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ସେଇ ମେକ୍ ହିଁ ରହିବ। 2 and 2 make 4. Question number 5, Cuttack stands on the river Kathajodi. So answer ଏଠି କ'ଣ ହେବ? 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍, କଟକ ଷ୍ଟାଣ୍ଡର ଏଠି କେଉଁ ଫର୍ମ ହେବ ନା ଷ୍ଟାଣ୍ଡସ୍। 6 number question, the flower smell sweet. ଏଠି ସ୍ମେଲ୍ର କେଉଁ ଫର୍ମ ରହିବ? The flower smells sweet. 7 number question, she write with her left hand. ରାଇଟ୍ର ଏଠି କେଉଁ ଫର୍ମ ରହିବ? ରାଇଟ୍ର ଏଠି କେଉଁ ଫର୍ମ ରହିବ? She write with her left hand. Writes ହେବ। You like boiled eggs. ଲାଇକ୍ର ଏଠି କେଉଁ ଫର୍ମ ରହିବ? ଲାଇକ୍ର ଏଠି ହେବ you like boiled eggs. ଏଠି ଲାଇକ୍ର ହେବ do you like. 9 number question ହେଉଛି the boy hurry home after school. ତ ଏଠି ହରିର କେଉଁ ଫର୍ମ ହେବ? ହରିର ସେଇ ହରି ହିଁ ରହିବ। Question number 10, he go for a walk every morning. ତ ଏଠି ଗୋର କେଉଁ ଫର୍ମ ରହିବ? ଗୋର ଏଠି କେଉଁ ଫର୍ମ ରହିବ? ଗୋର ଏଠି he goes for a walk every morning, ଗୋର ଗୋଜ୍ ହେବ। ରବର ବଲ୍ ବାଉନ୍ସ। ତ ଏଠି ବାଉନ୍ସର କେଉଁ ଫର୍ମ ହେବ? ବାଉନ୍ସର ବାଉନ୍ସେସ୍ ହେବ, ଏସ୍ ଲାଗିବ। The taxes rise every year. Rise, ରାଇଜ୍ର ଏଠି କେଉଁ ଫର୍ମ ରହିବ? ରାଇଜ୍ର ସେଇ ରାଇଜ୍ ହିଁ ରହିବ। ପ୍ରେଜେଣ୍ଟ ସିମ୍ପଲ୍ର କ୍ୱେଶ୍ଚିନ୍, ସେଇ ରାଇଜ୍ ହିଁ ରହିବ। 13 question, you like playing football. 13 number question ହେଉଛି you like playing football. ଲାଇକ୍ର you like playing football, do you like ହେବ। ଲାଇକ୍ର ହେବ ଏଠି do you like playing football. Do you like playing football? 14 number question ଆସିଲା, a vegetarian is a person who never eat meat. ତ ଏଠି ଇଟ୍ର କେଉଁ ଫର୍ମ ରହିବ? 14 number question, a vegetarian is a person who never eat meat. ଇଟ୍ର ହେବ it's.
15 number, I feel better today. So ଏଠି ଫିଲ୍ର କେଉଁ ଫର୍ମ ରହିବ? ଫିଲ୍ର ସେଇ ଫିଲ୍ ହିଁ ରହିବ। 16 number question, rain fall from the clouds. ଏଠି ଫଲ୍ର କେଉଁ ଫର୍ମ ରହିବ? 16 number question, rain fall from the clouds, ଫଲ୍ର ହେବ falls. 17 number question, my house face south. My house face south, ଫେସ୍ର ହେବ କେଉଁ ଫର୍ମ ନା faces. 18 number question, here come the bus. 18 number question ହେଉଛି here come the bus, କମ୍ର ହେବ comes. There ring the bell. 19 number question ହେଉଛି there ring the bell. ରିଙ୍ଗର ଏଠି କ'ଣ ହେବ ନା ରିଙ୍ଗସ୍। 20 ନମ୍ବର ହେଉଛି pay my regards to Prof Ray if you meet him. 20 number question ହେଉଛି pay my regards to Prof Ray if you meet him. ମିଟ୍ର ଏଠି ସେଇ ମିଟ୍ ହିଁ ହେବ। The book contain 300 pages. Container ଏଠି କେଉଁ ଫର୍ମ ହେବ? 21 ନମ୍ବର କ୍ୱେଶ୍ଚିନ୍ ହେବ the book contain 300 pages. ତ କଣ୍ଟେନ୍ର ହେବ contains. Ghost really exist. 22 number question ହେଉଛି ghost really exist. So answer ହେବ do ghost really exist? Do ghost really exist? ଆମେ ଏବେ ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିସାରିଲେ ଦେନ୍ ଆମେ ନେକ୍ସଟ ଭିଡ଼ିଓରେ ଅଲଗା ଟପିକ୍ ଉପରେ ଡିସ୍କସନ୍ କରିବା। Thank you.